ବାଲେଶ୍ୱରଠାରୁ 8 କିଲୋମିଟର ଦୂର ଗୋବିନ୍ଦରାଇପୁର ଠାରେ ଦାରୁଲ ଉଲୁମ ମୁଫତି ଏ ଆଜମ ଓଡିଶା ନାମକ ଏକ ମାଦ୍ରାସା ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଉଦ୍ଘାଟକ ଭାବେ ମୁଫତି ସୈୟଦ ଆଲେ ରସୁଲ ହବିବି ହାସାମି ଫିତା କାଟି ଉଦ୍ଘାଟନ କରିଥିଲେ ଓ ସେ କହିଥିଲେ ଯେ ଆଗାମୀ ଦିନରେ ଏ ମାଦ୍ରାସା କେମିତି ଡେଭଲପ୍ ହେବ ଓ ପିଲାମାନେ କିଭଳି ଭାବରେ ଏଥିରେ ଭଲ ତାଲିମ ହାସଲ କରିପାରିବେ, ସେ ଦିଗରେ ଧ୍ୟାନ ଦେବା ପାଇଁ। ଏଥିରେ ଉପସ୍ଥିତ ଥିଲେ ମାଦ୍ରାସାର ଚିଫ୍ ସେକ୍ରେଟାରୀ ମୌଲାନା ମେହରୁଦ୍ଦିନ, ପ୍ରେସିଡେଣ୍ଟ ମୌଲାନା ଫଖରୁଦ୍ଦିନ, ସେକ୍ରେଟାରୀ ଶେଖ ଅବଦୁଲ ରସିଦ, ଭାଇସ୍ ପ୍ରେସିଡେଣ୍ଟ ମୁର୍ଶିଦ କୁଦସି, ଆଡଭାଇଜର ଶେଖ ତେମିର, ଶେଖ ତସଲିମ, ଶେଖ ଆଜରୁଦ୍ଦିନ, ଶେଖ ଏଜିମ, ଶେଖ ଅବଦୁଲ ରିହାନ, ସେତାର ଖାନ, ତାହିର ଖାନ, ମଲ୍ଲିକ ସରଫୁଦ୍ଦିନ, ଶେଖ ନେସମୁଦ୍ଦିନ, ହାଜିଫ ଜମାଲୁଦ୍ଦିନ, ଶେଖ ମୁନ୍ନା, ଏହା ସହିତ ମାଦ୍ରାସାର ସମସ୍ତ ମେମ୍ବରମାନେ ଉପସ୍ଥିତ ଥିଲେ।
गोविंदरायपुर जखरई, ज़िला मयूरभंज में एक अजीम शान इदारा दारुल उलूम मुफ्ती आज़म उड़ीसा का क़याम अमल में आया। उसकी एक मंजिला की इमारत तैयार है और आज उसका इफ्तिताह भी किया गया है। इसका मकसद ये है कि इल्म दीन को और इल्म दुनिया को भी आम करने की कोशिश की जाए, क्योंकि इल्म के बग़ैर इंसान जानवरों के मिसल है। जब इल्म हासिल हो जाता है तो अच्छे बुरे में वो तमीज़ कर लेता है और वो अच्छी ज़िंदगी गुजारने के लिए लायक बन जाता है। ऐसे ही लायक बनाने के लिए बच्चों को तालीम दी जाएगी, इंशाअल्लाह ताला ठोस तालीम दी जाएगी, जिससे कौम का भला हो और मुल्क का भी भला हो सके। वमा अलैना इल्लल बलाग।